ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି Youth for Nation Odisha State Press Meet କାର୍ଯ୍ୟକ୍ରମ। ଏଥିରେ Youth for Nation Foundation cum International President Doctor Mahesh Sharma Youth for National update ହୋଇଥିବା ବେଳେ ନ୍ୟାସନାଲ ସେକ୍ରେଟାରୀ ଡକ୍ଟର ରଜନୀକାନ୍ତ ମିଶ୍ର ଓଡ଼ିଶା ପ୍ରଭାରୀ ଭାବରେ ପ୍ରେସମିଟ୍ରେ ଯୋଗ ଦେଇଛନ୍ତି। ଅନ୍ୟତମ ଅତିଥି ଭାବରେ ଏହି ପ୍ରେସମିଟ୍ରେ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ମମତା ବାଜପେୟୀ, ଓଡ଼ିଶା ଚେୟାରମ୍ୟାନ୍ ସବିତା ସ୍ୱାଇଁ ଏହାକୁ ଆଡ୍ରେସ୍ କରିଥିଲେ। ତା ସହିତ ଓଡ଼ିଶା Chief Spokesperson Media Cell Rajiv Narayan ରଥ, ସ୍ପୋକ୍ ପର୍ସନ ସଞ୍ଜିତା ସେଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Youth for Nation brand ambassador ଶିକ୍ଷା ଗାୟତ୍ରୀ ମଧ୍ୟ ଯୋଗଦେବା ସହ ଏଥିରେ ଓଡ଼ିଶା ଟିମ୍, ନୂଆ ଅଫିସ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ମୋତେ ଏଇଠି brand ambassador for Youth for ନେସନ୍ରେ choose କରିଛନ୍ତି। I am really glad for that. ଏଇଟାର ୟୁଥ୍ ଫର୍ ନେସନ୍ର ମୋଟିଭ୍ଟା ବହୁତ ଭଲ, ଯେଉଁଟାକି ସ୍ପେଶାଲି ୟୁଥ୍ମାନଙ୍କୁ ହିଁ ଫୋକସ୍ କରାଯାଇଛି। ୟୁଥ୍ ମାନେ କେମିତି ଆମର ସୋସାଇଟିକୁ ଚେଞ୍ଜ ଆଣିବେ, କେମିତି ଆମର ନେସନ୍କୁ ଚେଞ୍ଜ ଆଣିବେ, ସେଇଟା ଉପରେ ମେନଲି ଇମ୍ପୋର୍ଟାନ୍ସଟା ଦିଆଯାଇଛି। So I am really feeling proud that ମୁଁ ୟା ସହିତ ଆସୋସିଏଟ୍ ହେଇପାରିଛି। ଆପଣମାନଙ୍କୁ ମାନେ ମୋର ପର୍ସନାଲ ଓପିନିଅନ୍ ରହୁଛି ଯେ ମୁଁ ଓମେନ୍ ଏମ୍ପାୱାରମେଣ୍ଟକୁ କେମିତି ଇମ୍ପୋର୍ଟାନ୍ସ ଦେବି। ତ ୟୁଥ୍ ଫର୍ ନେସନ୍ ଦ୍ୱାରା ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେଇପାରିବା ଆଣ୍ଡ ଆଗକୁ ବଢ଼େଇ ପାରିବା। Thank you so much.
ଆଜି ମୁଁ ବହୁତ ଖୁସି କି ୟୁଥ୍ ଫର୍ ନେସନ୍ର ମୋତେ ଓଡ଼ିଶା ପ୍ରଦେଶର ସଭାପତି କରାଯାଇଛି। ବହୁତ କିଛି କାମ କରିବାକୁ ଅଛି ଆମର ଯୁବପିଢ଼ିକୁ ଆଗକୁ ନେଇକିନା। ମୋ ସହିତ ମୋର ବହୁତ ଭଲ ଜଣେ ବାନ୍ଧବୀ, ସେ ବି ଜଣେ ରୋଟାରିଆନ୍ ଏବଂ ଜଣେ ପ୍ରତିଷ୍ଠିତ ସମାଜସେବୀ କାବ୍ୟା ସବିତା ସ୍ୱାଇଁ, ସେ ବି ମୋ ସହିତ ଅଛନ୍ତି ଏବଂ ଆମର ନ୍ୟାସନାଲ୍ ସେକ୍ରେଟାରୀ ଯିଏକି ଡକ୍ଟର ରଜନୀକାନ୍ତ ମିଶ୍ର, ସେ ବି ଆମ ସହିତ ଅଛନ୍ତି। ଆଉ ଆମର ଯେତିକି ଅନଏମ୍ପ୍ଲଏଡ଼୍ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ନେଇକି ବହୁତ କିଛି ଆମେ ଯୋଜନା କରିବୁ ଆଗକୁ, ସେମାନଙ୍କୁ କେମିତି ଆମେ ନିଯୁକ୍ତି ଦେଇପାରିବୁ। ଖାଲି ଓଡ଼ିଶାରେ ନୁହେଁ, ଆମ ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଆମେ ଆମର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ରଖିକି ସେମାନଙ୍କୁ, ଯେତେ ଅଛନ୍ତି ଯୁବମାନଙ୍କୁ, ସେମାନଙ୍କୁ ଆମେ ଏନଗେଜ୍ କରିବୁ। ତତ୍ସହିତ ଆମେ ଯେତେ ବେରୋଜଗାରୀ ମହିଳାମାନେ ଅଛନ୍ତି, ଅନଏମ୍ପ୍ଲଏଡ଼୍, ଏମାନେ ସେମାନଙ୍କୁ ଏମ୍ପାୱାର କରିବୁ। ସେମାନଙ୍କୁ ଅଲସୋ ନିଯୁକ୍ତି ଭିତ୍ତିକ ଏବଂ ତାଙ୍କର ଯେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଇଭଳିଆ କିଛି ପଦକ୍ଷେପ ଆମେ ଆଗକୁ ନେବୁ। ବହୁତ କିଛି ଭୋକେସନାଲ୍ ଟ୍ରେନିଂ ସେଣ୍ଟର କରିବାର ଅଛି ଏବଂ ବହୁତ କିଛି ନିଯୁକ୍ତି ଭିତ୍ତିକ କାମକୁ କାର୍ଯ୍ୟକ୍ରମ ଆମେ ଆଗକୁ ନେବାର ଅଛି।
I am the past president of this club and I am also running an international NGO which is affiliated with United Nations, and I am running an journalism college. And I am very much happy that our president, international president Dr. Mahesh Prasad Sharma has appointed me as chairman of Odisha chapter, and I am also thankful to Rajnikant Mishra, who is the national secretary and Prabhari of Odisha chapter, Youth for Nation. Youth for Nation is working 400 districts across India and 40 centers around the world. So I am very much happy to be associated with such an international organization, and we have our starting program on 14th of April, that is Odia New Year, and it will start from our beloved Lord Jagannath from Puri Dham, and there we will see what Youth for Nation will work for Odisha and as a whole to the country. And I am very much hopeful that with the leadership of Mamta Vajpayee, Rajnikant Mishra and me and Sadhana and she, and we can do something miracle for the Youth for Nation for Odisha. Thank you.
Odisha ଚାପ୍ଟରର ୟୁଥ୍ ଫର୍ ନେସନ୍ର ଆଜି ନୂତନ କାର୍ଯ୍ୟାଳୟ ଏବଂ ନୂତନ ଚାପ୍ଟର ଆଜି ଇନାଗୁରେସନ୍ ଆରମ୍ଭ ହେଲା। ଏହି ଭବ୍ୟ ସମାରୋହରେ ଆମେ ଓଡ଼ିଶାର ଯେଉଁ ଆଜି କୋଣ ଅନୁକୋଣ ଆମେ ଦେଖୁଛୁ, ଓଡ଼ିଶାର ଯେଉଁ ମାନେ ନାରୀ ସୁରକ୍ଷା ହେଉ, ଆଜି ବେରୋଜଗାରୀ ହେଉ, ଆଜି ଅନ୍ୟାନ୍ୟ କ୍ଷେତ୍ର ମାନେ ରୋଜଗାର କଥା ହେଉ ଏବଂ ବିଭିନ୍ନ ଅତ୍ୟାଚାରକୁ ଯେଉଁଭଳିଆ ଚାଲିଛି ରାଜ୍ୟ ଭିତରେ ରାଜ୍ୟ ଏବଂ କୌଣସି ଲୋକ ସୁରକ୍ଷିତ ଆଜି ମଣିପାରୁନାହାନ୍ତି କି କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ କିଛି ହେଇପାରୁନି କି ରୋଜଗାର ହେଇପାରୁନି, କିଛି ହେଇପାରୁନି। ତା ପାଇଁ ଏକ ୟୁଥ୍ ଫର୍ ନେସନ୍ ଏକ ଚାପ୍ଟର, ଯିଏକି ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ଆମର ଓଡ଼ିଶା ସରକାରଙ୍କର ଯେଉଁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେଉଁ ମୁଦ୍ଦା ରହିଛି ଯେ ମହିଳାମାନଙ୍କୁ ଆମେ କିଛି ଏକତ୍ରୀକରଣ କରିବୁ, ସଶକ୍ତିକରଣ କରିବୁ, ଯେଉଁ ତାଙ୍କର ଯେଉଁ ମୋଦିଜୀଙ୍କ ଯେଉଁ ଆତ୍ମଭାରତ ମିଶନ ଜରିଆରେ ଆଜି ଓଡ଼ିଶାରେ ଆମେ ନାରୀ ସୁରକ୍ଷାକୁ ଆଗକୁ ନେବା ପାଇଁ, ନାରୀମାନଙ୍କୁ ଆଗକୁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆମେ ଆଜି ୟୁଥ୍ ଫର୍ ନେସନ୍ରେ ଓଡ଼ିଶା ଚାପ୍ଟରରେ ଆଜି ଭବ୍ୟ ସ୍ୱାଗତ କଲୁ।
Bureau report, Utkal bulletin.